ମହାଶିବରାତ୍ରି ଏହି ଦିନଟିକୁ ପ୍ରତ୍ୟେକ ବ୍ୟକ୍ତି ଅପେକ୍ଷାରେ ଥାଆନ୍ତି ମହାଦେବଙ୍କ ପାଇଁ ଜାଗର ଓଷାଟିଏ ରଖିବା ପାଇଁ। କୁହାଯାଏ, ଏହି ଦିନ ବ୍ରତ ରଖି ମହାଦେବଙ୍କୁ ଉପବାସନା କରିବା ଦ୍ୱାରା ବର୍ଷକ ଯାକର ସମସ୍ତ ପାପ ଧୌତ ହୋଇଥାଏ ଏବଂ ଇଚ୍ଛା ମୁତାବକ ଫଳ ଭଗବାନ ମହାଦେବ ପ୍ରସନ୍ନ ହୋଇ ଦେଇଥାନ୍ତି। ପ୍ରତ୍ୟେକ ମାସର ଅମାବାସ୍ୟା ରାତିର ପୂର୍ବଦିନ ରାତିରେ ଏହି ଜାଗର ରାତି ପଡ଼ିଥାଏ। ତେଣୁ ବର୍ଷକ ମଧ୍ୟରେ 12ରୁ 13ଟି ଜାଗର ରାତି ଆସିଥାଏ। ସେଥିମଧ୍ୟରୁ ଫାଲ୍ଗୁନ ମାସରେ ପଡ଼ୁଥିବା ଅମାବାସ୍ୟା ରାତିର ପୂର୍ବ ରାତି ଅନ୍ୟତମ ଅଟେ। ଏହି ଦିବା ଓ ରାତ୍ରି ମିଶି ଜାଗର କୁହାଯାଏ ଓ ରାତ୍ରକୁ ମହାଶିବରାତ୍ରି କୁହାଯାଏ। ଏହି ଦିନ ସମ୍ପୂର୍ଣ୍ଣ ଭାରତବର୍ଷରେ ଦୀପର ଆଲୋକରେ ପ୍ରକୃତି ମୁଖମଣ୍ଡିତ ହୋଇଥାଏ। ଏହି ମହାଶିବରାତ୍ରି ସୃଷ୍ଟି କ'ଣ ଓ କେମିତି ହୋଇଥିଲା, ତାର କାରଣ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ଭିଡ଼ିଓଟିକୁ ଦେଖିବା ପରେ ଯେଉଁମାନେ ମହାଶିବରାତ୍ରି ବ୍ରତ ପାଳନ କରୁନାହାନ୍ତି, ସେମାନେ ମଧ୍ୟ ପାଳନ ପାଇଁ ନିଶ୍ଚୟ ମନ ବଳାଇବେ। ସୋ ଫ୍ରେଣ୍ଡସ୍, ଏହି ମହାଶିବରାତ୍ରି ସମ୍ବନ୍ଧୀୟ ହିନ୍ଦୁ ମାଇଥୋଲୋଜିକାଲ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆମ ଓଡ଼ିଆ ସ୍ପିରିଚୁଆଲ ଏକାଡେମୀରେ ହାର୍ଦ୍ଦିକ ସ୍ୱାଗତମ। ଧର୍ମ ସମ୍ବନ୍ଧୀୟ ତଥ୍ୟ ଦେଖୁଥିବାରୁ ଓ ଧର୍ମ ସହ ଯୋଡ଼ି ରହୁଥିବାରୁ ଆପଣମାନଙ୍କ ନିକଟରେ ଆମର ବିଶେଷ କୃତଜ୍ଞତା ଜଣାଇ ଭିଡ଼ିଓଟିକୁ ଷ୍ଟାର୍ଟ କରୁଅଛୁ। ମହାଶିବରାତ୍ରି ସମ୍ବନ୍ଧରେ ନମ୍ବର 1 ବିଷ୍ଣୁ ପୁରାଣ ତଥ୍ୟ ଦିଏ। ଏଥିରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଋଷି ଦୁର୍ବାସାଙ୍କ ଅଭିଶାପ ଇନ୍ଦ୍ରଦେବ ଓ ଅନ୍ୟାନ୍ୟ ଦେବତା ଓ ଅସୁରମାନଙ୍କ ଉପରେ ପଡ଼ିବା ଫଳରେ ଦେବରାଜ ଇନ୍ଦ୍ର ସମେତ ସମସ୍ତ ଦେବାଦେବୀ ଓ ଅସୁର ଲକ୍ଷ୍ମୀ ଛଡ଼ା ହୋଇଗଲେ। ଫଳରେ ସମସ୍ତେ ଐଶ୍ୱର୍ଯ୍ୟ ହରାଇଲେ। ଦେବୀ ଲକ୍ଷ୍ମୀଙ୍କୁ ସମୁଦ୍ରରୁ ରକ୍ଷା କରିବାକୁ ଯାଇ ଦେବ ଓ ଅସୁରମାନଙ୍କ ମଧ୍ୟରେ ଏକ ସମୁଦ୍ର ମନ୍ଥନ ହେଲା। ମନ୍ଥନ ଫଳରେ ବାସୁକୀ ନାଗ ଶରୀରରୁ ହଳାହଳ ବିଷ ନିଗିଡ଼ିଲା, ଯାହା ସମୁଦ୍ରରେ ମିଶି ଅନେକ ପ୍ରାଣୀ ଓ ଜୀବଜନ୍ତୁମାନଙ୍କର ମୃତ୍ୟୁ ଘଟାଇଲା। ଏଥିରୁ ରକ୍ଷା ପାଇବା ନିମନ୍ତେ ସମସ୍ତ ଦେବାଦେବୀ ଓ ଅସୁର ପ୍ରଭୁ ମହାଦେବକୁ ସ୍ମରଣ କଲେ। ପ୍ରଭୁ ଶିବ ଆସି ସଙ୍ଗେ ସଙ୍ଗେ ଉପସ୍ଥିତ ହେଲେ ଓ ଏହି ହଳାହଳ ବିଷକୁ ପାନ କରି ନିଜ କଣ୍ଠରେ ଧାରଣ କଲେ। ଫଳରେ ଶିବଙ୍କର ନାମ ନୀଳକଣ୍ଠରେ ପରିଣତ ହେଲା, ଯାହାଫଳରେ ସମସ୍ତ ସଂସାରରୁ ବିଷମୁକ୍ତ ହେଲା ଓ ସମସ୍ତ ପ୍ରାଣୀ ରକ୍ଷା ପାଇଲେ। ମହାଦେବଙ୍କର ଏହି ସଂସାର କଲ୍ୟାଣ ରକ୍ଷା ନିମନ୍ତେ ସମସ୍ତ ଦେବାଦେବୀ ଏହି ଦିନଟିକୁ ମହାଶିବରାତ୍ରି ଭାବରେ ପାଳନ କରିବାକୁ ଆରମ୍ଭ କଲେ। ଶିବ ପୁରାଣରେ ମହାଶିବରାତ୍ରି ସମ୍ପର୍କରେ ଅନ୍ୟ ଏକ ତଥ୍ୟ ଦିଏ। ହିମାଳୟର ରାଜା ହିମଗିରି ଓ ରାଣୀ ମେନକାଙ୍କ ଠାରୁ ପାର୍ବତୀ ମାତା ଜନ୍ମଗ୍ରହଣ କରିଥିଲେ। ମାତା ପାର୍ବତୀ ପ୍ରଭୁ ଶିବଙ୍କୁ ପତି ରୂପରେ ପାଇବା ନିମନ୍ତେ ଅନେକ ତପସ୍ୟା ମଧ୍ୟ କଲେ, ପରନ୍ତୁ ଭଗବାନ ଶିବ କୌଣସି ମତେ ସନ୍ତୁଷ୍ଟ ହୋଇନଥିଲେ। ଏପରିକି କାମଦେବଙ୍କ ବାଣ ମଧ୍ୟ ଭଗବାନ ଶିବଙ୍କୁ ତପସ୍ୟାରୁ ତିଳେ ମଧ୍ୟ ହଲାଇ ପାରିନଥିଲା। ଏହା ଦେଖି ମାତା ପାର୍ବତୀ ଜାଣିପାରିଲେ ଯେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଏକନିଷ୍ଠ ଭକ୍ତି ଓ ତ୍ୟାଗ ଆବଶ୍ୟକ। ତେଣୁ ସେ ହିମାଳୟ ପର୍ବତର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଶିବଲିଙ୍ଗ ସ୍ଥାପନ କଲେ ଓ ନିକଟରେ ଏକ ପ୍ରଦୀପ ପ୍ରଜ୍ୱଳନ କରି ସମଗ୍ର ରାତି ପ୍ରଭୁ ଶିବଙ୍କ ନାମ ନେଇ ଓମ୍ ନମ ଶିବାୟ ଜପିବାକୁ ଲାଗିଲେ। ପରିଶେଷରେ ଶିବଙ୍କ ମନ ତରଳିଲା। ତେଣୁ ମାତା ପାର୍ବତୀକୁ ପରୀକ୍ଷା ନେବାକୁ ଯାଇ ପ୍ରଭୁ ଶିବ ଏକ ବାବାଙ୍କ ରୂପରେ ମାତା ପାର୍ବତୀଠାରୁ ପରୀକ୍ଷା ନେଲେ। ପରୀକ୍ଷାରେ ପାର୍ବତୀ ମାତା ଉତ୍ତୀର୍ଣ୍ଣ ହେବା ପରେ ମହେଶ୍ୱର ବିବାହ ପାଇଁ ଆଗମନ ହେଲେ। ଶେଷରେ ରାଜା ହିମଗିରିଙ୍କ ଉପସ୍ଥିତିରେ ମହେଶ୍ୱର ମାତା ପାର୍ବତୀଙ୍କୁ ବିବାହ କଲେ। ପାର୍ବତୀ ମାତା ଦୀପ ପ୍ରଜ୍ୱଳନ କରି ମହାଦେବକୁ ପ୍ରସନ୍ନ କରିବାରୁ ମହାଶିବରାତ୍ରି ଆରମ୍ଭ ହେଲା। ନମ୍ବର 3, ଲିଙ୍ଗ ପୁରାଣ ଅନୁଯାୟୀ ସୃଷ୍ଟିର ଆରମ୍ଭରେ ସଂସାରରେ ମହାଦେବ ଲିଙ୍ଗ ରୂପରେ ଉତ୍ପନ୍ନ ହେବା ପରେ ମହାଶିବରାତ୍ରିର ଆରମ୍ଭ ହୋଇଥିଲା। ଏହା ଅନୁଯାୟୀ ସୃଷ୍ଟି ସଂରଚନା ପରେ ଭଗବାନ ବିଷ୍ଣୁ ଓ ବ୍ରହ୍ମାଙ୍କ ମଧ୍ୟରେ କିଏ ବଡ଼ କିଏ ଛୋଟକୁ ନେଇ ବିବାଦ ଚାଲିଥିଲା। ଠିକ୍ ଏହି ସମୟରେ ଏକ ବଡ଼ ଅଗ୍ନିପିଣ୍ଡୁଳା ଉତ୍ପନ୍ନ ହୋଇଥିଲା। ଏହାର ଆରମ୍ଭ ଓ ଶେଷ ଦେଖିବା ପାଇଁ ଭଗବାନ ବିଷ୍ଣୁ ଶୂକର ରୂପରେ ଓ ବ୍ରହ୍ମା ହଂସ ରୂପରେ ପରିବର୍ତ୍ତନ ହେଲେ। ବିଷ୍ଣୁ ତଳ ଆଡ଼କୁ ଗତି କଲେ, ଯେଉଁଠାରେ ବ୍ରହ୍ମା ଉପର ଆଡ଼କୁ ଗତି କରିବାକୁ ଲାଗିଲେ। କିନ୍ତୁ ଦୁଇ ଜଣ ଯାକ ଦେବତା କେହି ହେଲେ ଏହାର ଆଦି ଓ ଅନ୍ତ ପାଇଲେ ନାହିଁ। ତେଣୁ ପରିଶେଷରେ ଫେରିଆସିଲେ। ଅଗ୍ନିପିଣ୍ଡୁଳାରୁ ଭଗବାନ ଶିବ ଉତ୍ପତ୍ତି ହେବା ସହ ଏକ ଲିଙ୍ଗ ଉତ୍ପନ୍ନ ହୋଇଥିଲା।
ଏହା ଏକ ଜ୍ୟୋତିରୁ ଉତ୍ପନ୍ନ ହୋଇଥିବାରୁ ଜ୍ୟୋତିର୍ଲିଙ୍ଗ ଭାବରେ ସମଗ୍ର ସଂସାରରେ ପୂଜା ପାଇଲା। ମହାଜାଗତିକ ପିଣ୍ଡରୁ ଭଗବାନ ଶିବ ଉତ୍ପତ୍ତି ହୋଇଥିବାରୁ ଭଗବାନ ବିଷ୍ଣୁ ଓ ବ୍ରହ୍ମା ଶିବଙ୍କୁ ମହାଦେବର ଆଖ୍ୟା ଦେଇଥିଲେ। ଭଗବାନ ଶିବଙ୍କର ଉତ୍ପତ୍ତି ହେବା ପରଠାରୁ ମହାଶିବରାତ୍ରି ପାଳନ କରାଗଲା। ସୋ ଦର୍ଶକମାନେ, ମହାଦେବଙ୍କର ମହାଶିବରାତ୍ରି ପାଳନ କାରଣ ସମ୍ପର୍କରେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଲେଖନ୍ତୁ ଓମ୍ ନମଃ ଶିବାୟ। ଆଉ ହଁ, ଆପଣମାନେ ମହାଶିବରାତ୍ରି ପୂର୍ବରୁ ଆପଣମାନଙ୍କ ବନ୍ଧୁ, ପରିଜନ, ସାଙ୍ଗସାଥି ନିକଟକୁ ଭଗବାନ ଶିବଙ୍କର ଏକ ସୁନ୍ଦର ଫଟୋ ସୋସିଆଲ ମିଡ଼ିଆରେ ସେଣ୍ଡ କରନ୍ତୁ ଓ ଭଗବାନ ଶିବଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଓମ୍ ନମଃ ଶିବାୟ। ଶୁଭ ଜାଗରତି।